ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଯେନ୍ ସମୟାକେ ଆମେ ଚାଷ ଭିତରେ ବାନ୍ଧି ହେଇକିରି ରହୁଛୁ, ଚାଷ ଯେତେବେଲେ ଆମେ କରୁଛୁ, ଇତାର ଭିତରେ ଅନେକଟେ କଥା ମାନେ ଅଛେ, ସେ ସବୁ ଆମକୁ ଜାନବାକେ ପଡ଼ବା। କହେସନ୍ ଯେ ଜନମ ମରଣ ବର୍ଷା କହି ନାଇଁ ପାର ପୁରୁଷା। ଚାଷରେ ଆମେ ବେଶୀକରି ଦେଖ୍ମା ବେଲେ ସରକ ଆଶ୍ରି ଜମି ମାନେ ଯେନ୍ ଚାଷୀ ଭାଇମାନଙ୍କର ଅଛେ, ସେମାନେ ସବୁ ସମୟାକେ ବର୍ଷା ପାଏନ୍ ଉପରେ ନିର୍ଭର କରିଥିସନ୍। ଆର୍ ଚାଷ ଭଲ୍ ହେଲା ତ ହେଲା, ଭଲ୍ ଯଦି ନେଇ ହେଲା ବୋଇଲେ ଅନେକଟେ ଲୁକସାନ ହେବାକେ ପଡ଼ିଥିସି। ଯେନ୍ ଜାଗାରେ ଯଦି ପାନିର ସୁବିଧା ବଢ଼ିଆ ଅଛେ, ସେ ଜାଗାରେ ଚାଷୀ ଭାଇମାନଙ୍କର ଭିନେ କଥା। ତାର ବାହାରେ ଇଥିରୁ ରକ୍ଷା ପାଇବାର୍ ଲାଗି ସରକାରୀ ଯୋଜନାର ଯେନ୍ ବ୍ୟବସ୍ଥା ଅଛେ, ସେ ବ୍ୟବସ୍ଥାକେ ବି ଆମକେ ଦେଖବାକେ ପଡ଼ବା। ଦେଖୁନ୍, ଯେନ୍ ସମୟାକେ ବ୍ୟବସ୍ଥା ସାଙ୍ଗେ ଜୁଡ଼ବା, ସେ ସମୟାକେ ଯଦି ଆମେ ସେ କବାର୍ କରିଥିମା ବୋଇଲେ ତାରପରେ ଯାଇକିରି ଆମେ ସେ ଭିତରେ ବାନ୍ଧି ହେଇପାରମା ଆର୍ ସେନୁ କିଛି ଆମେ ଲାଭ ପାଇପାରମା। ଯେତେବେଲେ ଦେଖୁନ୍ ଦୁଇ ତିନିଟା ଚାଷୀ ଭିଡ଼ ପଡ଼ିଥିବେ, କଥାବାର୍ତ୍ତା ହଉଥିବେ ବୋଇଲେ ସେ ସମୟାକେ ଜଣା ପଡ଼୍ସି ଯେ ସେମାନେ କାଣା ନିଜର ଚାଷ ଭିତରେ କରୁଛନ୍। ଯଦି କେନ୍ସି ଚାଷୀ ଗୋଟେ ସରକାରୀ ସାହାଯ୍ୟରୁ କିଛି ସୁବିଧା ପାଉଛେ ଆର୍ ଯଦି ଭଲ୍ ହିସାବରେ ଅଛେ ବୋଇଲେ ଅନ୍ୟ ଚାଷୀ ଭାଇମାନେ ପଛେ ଜାଣିଲା ପରେ ସେମାନଙ୍କର ମନ ଭିତରେ କିଛି ଗୋଟେ ରହିଯାଏସି ଯେ ମୁଇଁ ବି ଚାଷ କରୁଛେଁ, ପ୍ରକୃତ ଚାଷୀ ଏ, ଆର୍ ମୁଇଁ ବି ଇଥିର୍ ପାଇବାର ହକଦାର ବୋଲିକିରି। କିନ୍ତୁ ତାର ବାହାରେ ଯଦି ଯୋଜନା ସାଙ୍ଗେ ପହଲାରୁ ସାମିଲ ନେଇ ହେଇ ବୋଇଲେ କିଛି ତ ନିହାତି ଆମେ ପଛେ ରହିଯିମା। ଇଟାକେ ବି ଆମକେ ଧ୍ୟାନ ଦେବାକେ ପଡ଼ବା। ତାର ବାହାରେ କାଣା ହଉଛେ ଦେଖୁନ୍, ଚାଷ କବାରେ ଚାଷୀର ସମିଆ ନେଇ ଥାଏ କେନ୍ସି ବିଷୟକେ ଜାନବାର୍ ଲାଗି। ଖାଲି ଚାଷରେ ବାନ୍ଧି ହେଲେ ନେଇ, ଆମେ ଯୋଜନା ସାଙ୍ଗେ ଜୁଡ଼ବାକେ ପଡ଼ବା। ଆଜିକାଲି ଟିଭି, ମୋବାଇଲ, ପେପରର ଦୁନିଆତି ରହିକରି ଯଦି ଆମେ କିଛି ସୂଚନା ନେଇ ପାଇଲା ବୋଇଲେ ଆମେ ପଛେ ରହିଯାଇଛୁ ବୋଲିକିରି କହେମା, ସେଟାକେ ବି ଆମକୁ ଧ୍ୟାନ ଦେବାକେ ପଡ଼ବା। ଯେନ୍ ଚାଷୀ ଭାଇମାନେ କିଛି ସରକାରୀ ବ୍ୟବସ୍ଥା ସାଙ୍ଗେ ଜୁଡ଼ିକରି ସୁବିଧା ପାଉଛନ୍ ତ ସେମାନେ ଖୁଲଖୁଲ ମୁଲମୁଲ ହଉଥିବେ। ବାକି ଯିଏ ଯଦି ନେଇ ପାଇବ ହେଲେ କସ୍ କସ୍ ରସ୍ ରସ୍ ହେବାରଟା ସାର୍ ହେଇଯିବା। ତାର ବାହାରେ ଗୋଟେ ଚାଷୀ ଆର୍ ଗୋଟେ ଚାଷୀକେ କହବା କି ନେଇ କହବା, ସେଟା ବି ଭିନେ କଥା। ସେଥିର୍ ଲାଗି ଯୋଜନା ସାଙ୍ଗେ ଜୁଡ଼ବାରଟା ଯେନ୍ଟାକି ଟ୍ରେଡ୍ ଚଲୁଛେ, କିଏ କାହାକି କିଏ ନେଇ କହନ୍ ହେଲେ କାଣା ହଉଛି, ଭିତରେ ଭିତରେ ସେମାନେ ଅନେକଟେ ସବୁ ସୁବିଧା ପାଇସାରିଥିବେ ନ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ ଏଇ କଥା, ନିହାତି ଭାବେ ଏଇଟାକେ ଧ୍ୟାନ ଦଉନ୍। ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା, ଏଇଟା ଗୋଟେ ଯୋଜନା। ଦେଖୁନ୍, ଲାଖ ଉଧାର ସାହୁ ସାହୁକାର କରିକିରି ଆମେ ଖୁବଟେ ଚାଷ କରୁଛୁ। ଚାଷଟି ଯଦି ଆମେ ଲୁକସାନ ହେଇଯିମା ବୋଇଲେ ନିହାତି ଆମର ଆର୍ଥିକର ବୋଝଟା ଆମର ଉପରେ ପଡ଼ବା। ସେଟା କେନ୍ତାକିରି ନେଇ ପଡ଼ବା? ସରକାରୀ ବ୍ୟବସ୍ଥାରେ ଚାଷକେ ଅଗ୍ରାଧିକାର ଦିଆହେଇଛେ। ବୀମା ସୁରକ୍ଷା, ଯେନ୍ସି ବି ଆମେ ଚାଷ କରୁଛୁ ତାର ବୀମା ଆମେ କରେଇବା। ଇ ବୀମା କରବାରଟା ଯେନ୍ଟାକି ଗୋଟେ ନିର୍ଦ୍ଧାରିତ ତାରିଖ ଅଛେ, ସେ ଦିନ ଭିତରେ ସେ ଯୋଜନା ଭିତରକେ ଆମକେ ସାମିଲ ହେବାକେ ପଡ଼ିଛି। ତାର ବାହାରେ ଯେନ୍ଟା ଅନିଶ୍ଚିତତା ବର୍ଷା ବୋଲିକିରି କୁହାଯିବା, କେନ୍ ବର୍ଷ ଭଲ୍ ବର୍ଷା ହେବା କି ନାଇଁ ଯେ ବି ଆମେ ଠିକ୍ କଥା କହି ନାଇଁ ପାରୁ। ତାର ବାହାରେ ଦେଖୁନ୍, ଇ ବର୍ଷ ବାଞ୍ଜି ଫଲିଥିଲା, ବାଞ୍ଜି ଫଲିଲା ପରେ ମଡି ହେସି, ଭଲ୍ ବର୍ଷା ନେଇ ହୁଏ ବୋଲିକିରି କହେସନ୍। ତାରପରେ 100 ଦିନ ବର୍ଷା ହେଇଥିଲା, ସେଟା ବି 100 ଦିନ ବର୍ଷା ହେଲେ ବି ଟିକେ କମ୍ ବର୍ଷା ଆସି ବୋଲି ଚାଷୀ ଭାଇମାନେ କହେସନ୍। ଏଥିର ଡେସ୍କ୍ରିପସନ୍ ବି ଆମେ ଦେଇଛୁ ବାଞ୍ଜି ଫଲବାରଟା ଆଉ ପ୍ରାକୃତିକ ସଂକେତ ମାନେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆ ହେଇଛେ, ସେଟାକେ ବି ଦେଖିକିରି ଦୁଇ କଥା ଜାଣିପାରବେ। ତାର ବାହାରେ ଆସୁନ୍ ଆମର ଯେନ୍ଟା ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା ବିଷୟତି ଜାନ୍ମା, ଯେନ୍ଟାକି ନିହାତି ଜାନବାର ଦରକାରୀ ଅଛେ। କେନ୍ତା କରି ଚାଷୀ ଭାଇ ସେଥିରେ ସାମିଲ ହେଇପାରବା, କେନ୍ କେନ୍ ଜିନିଷ ଦରକାର, କାଣା କାଣା କରବାକେ ପଡ଼ବା, କାହାର ସାଙ୍ଗେ ଯୋଗାଯୋଗ କରବାକେ ପଡ଼ବା, ସବୁ ଜିନିଷ ଜାନବାର୍ ଲାଗି ଇ ଭିଡ଼ିଓକେ ମୂଲୁ ସେ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। କାଁ କରିନୁ ଗ୍ରାମୀଣ କଳା ଆର୍ କୃଷିକେ ନେଇକିରି ଭିନେ ଭିନେ କଥା ମାନେ ଆନିକିରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ପହଲା ହିଁ ଯଦି ଦେଖୁଛନ୍, ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଯେନ୍ସି ବି ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ସେଟା ପହଲାନୁ ଦେଖିପାରବେ। ଆସୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ପ୍ରଧାନମନ୍ତ୍ରୀ କୃଷି ବୀମା ସୁରକ୍ଷା ଯୋଜନାରେ କେନ୍ତା କରି ଆମେ ସାମିଲ ହେଇପାରମା, ଭିନେ ଭିନେ କଥା ମାନେ ସବୁ ଜାନ। ଦର୍ଶକ ବନ୍ଧୁ ଦେଖୁନ୍ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ଯେତେବେଲେ ଆମେ ଯାଉଛୁ, ଆମେ ତ ଖୁବଟେ ସବୁ ଚାଷ ମାନେ କରୁଛୁ, ଜମି ହେଲା, ରୁଆ ବିହିଡ଼ା, ଖୁବଟେ କଥା ମାନେ ଆମେ ସବୁ କରୁଛୁ। ଇଟାକେ ଆମେ ବୀମା ସୁରକ୍ଷା କେନ୍ତା କରି କରେଇ ପାରମା? ଏଇଟା ଗୋଟେ ଦେଖିପାରୁଥିବେ ଗୋଟେ ଲିଫଲେଟ୍ଟେ, ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନାରେ କାଣା କାଣା ସବୁ ଦରକାର, କାଣା ସବୁ ରହିଛେ, ସେ ବିଷୟକେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଖୁବଟେ କଥା ମାନେ ସବୁ ଜାନବାକେ ପଡ଼ବା। ଏଇଟା ମାନେ ନିହାତି ଭାବେ ଜଣେ ଚାଷୀ ଜାନବାର ଦରକାରୀ ରହିଛେ ଆର୍ ସେ ଉପରେ ଧ୍ୟାନ ଦେଇକରି ଜାନୁନ୍। ଯେନ୍ସି ବି ଚାଷ କରୁଛନ୍ ସେଟାକେ ବୀମା ସୁରକ୍ଷା କରବାର୍ ଲାଗି ଖୁବଟେ ସବୁ ବିଷୟ ମାନେ ରହିଛେ, ସେ ଉପରେ ଯୋଗାଯୋଗ କରବାକେ ପଡ଼ବା। ତାର ବାହାରେ ଦେଖୁନ୍, ଚାଷର ଆରମ୍ଭ ହେସି ଜୁନ୍ 15 ଠାନୁ ଆରମ୍ଭ କରି ଚାଷୀ ବିହନ ବୁନବାର କବାରଟା ଆରମ୍ଭ କରିଥିସନ୍। ସେଥିର୍ଲାଗି ଇତାର ଯେନ୍ ବୀମା ସୁରକ୍ଷା ନିର୍ଦ୍ଧାରିତ ଯେନ୍ଟା ତାରିଖ ବୋଲିକିରି କହେମା, ଜୁଲାଇ ମାସର 31 ତାରିଖ ତକ୍ ସବୁବେଲେ ରହିସି। ଏଟାକେ ବି ଧ୍ୟାନ ଦେବାକେ ପଡ଼ବା।
ତାର ବାହାରେ ଦେଖୁନ୍, ଇ ବୀମା ସୁରକ୍ଷା ଯୋଜନାରେ ଆମେ ସାମିଲ ହେବାର୍ ଲାଗି ପହଲା ଆମେ କେନ୍ କେନ୍ ସବୁ କାଗଜ ପତ୍ର ଆମେ ପ୍ରସ୍ତୁତି କରବାକେ ପଡ଼ବା। ପହଲା 1 ନମ୍ବର ହଉଛେ ନିଜର ଆଧାର କାର୍ଡ଼। ଆଧାର କାର୍ଡ଼ଟା ଆଜିକାଲି ନିହାତି ସବୁ କବାରେ ଦରକାର, ଇଟା ଅନେକ ସବୁ ଚାଷୀ ଭାଇମାନେ ଜାଣିଛନ୍। ନିଜର ଆଧାର କାର୍ଡ଼ର ଜେରକ୍ସ ବା ନିଜର ଆଧାର କାର୍ଡ଼କେ ଆମେ ଧରବାକେ ପଡ଼ବା। 2 ନମ୍ବର ହେଲା ଜମିର ପଟ୍ଟା, ଯେନ୍ ଜମିରେ ଆମେ ଚାଷ କରିଛୁ ସେ ଜମିର ପଟ୍ଟା। 3 ନମ୍ବରରେ ଯଦି ଆମେ ଦେଖମା ବୋଇଲେ ଆମର ସଞ୍ଚୟ ପାସବୁକ୍, ଯେନ୍ ବ୍ୟାଙ୍କରେ ଆମେ ପାସବୁକ୍ ଖୋଲିଛୁ ସେ ପାସବୁକ୍କେ ବି ଆମକୁ ଧରବାକେ ପଡ଼ବା। ପାସବୁକ୍ର ଫ୍ରଣ୍ଟ ହେଲା କି ମଝିରେ ଆମର ଯେନ୍ଟା ଟ୍ରାଞ୍ଜାକ୍ସନ୍ ଚଲୁଛେ, ଯେନ୍ଥିରେ କି ନମ୍ବର ତାମାନେ ଥିବା, ସେ ଅଂଶକେ ଆମକେ ବ୍ୟବହାର କରବାକେ ପଡ଼ବା। ତାରପରେ ଆସିଲା ଆମର ମୋବାଇଲ ନମ୍ବର। ମୋବାଇଲ ନମ୍ବର ଗୋଟେ ଆଜିକାଲି ନିହାତି ଦରକାର। ପ୍ରତ୍ୟେକ କାମରେ ମୋବାଇଲ ନମ୍ବରର ଦରକାରୀ ରହିଛେ। ସେ ମୋବାଇଲ ନମ୍ବରଟା ନିଜରଟା ଦେବାକେ ପଡ଼ିଥିସି। ସରକାରୀ ସ୍ତରରୁ ଯେନ୍ସି ବି ବାର୍ତ୍ତା କି ମେସେଜ ଆମର୍ ଠାନ୍କେ ଆସୁଛେ, ଆମେ ଆମର୍ ମୋବାଇଲ ମାଧ୍ୟମରେ ଜାଣିପାରମା। ସେଥିର୍ଲାଗି ମୋବାଇଲ ନମ୍ବର ଗୋଟେ ଦେବାକେ ପଡ଼ିଥିସି। ତାର୍ ବାହାରେ ଜମିରେ ଆମେ ଧାନ ବୁନିଛୁଁ କି ନାଇଁ, ସେଥିର୍ ଗୋଟେ ଫର୍ମ ଯେନ୍ଟା ଅଛେ, ଏଇଟା ଦେଖିପାରୁଥିବେ ଗୋଟେ ଫର୍ମଟେ। ଇ ଫର୍ମର ଘୋଷଣାନାମାରେ ଦସ୍ତଖତ କରବାକେ ପଡ଼ବା ଯେ ଆମେ କୌଣସି ଅନ୍ୟ କମ୍ପାନୀର ସାଙ୍ଗେ ଇ ଜମିକେ ନେଇକିରି ଆମେ ବୀମା ରାଶି ଭୁକ୍ତ ନେଇ କରେ କି ଆମେ କୌଣସି ଇନ୍ସୁରାନ୍ସ ନେଇ କରି। ଇଟା ଗୋଟେ ଫର୍ମ, ଇଟା ନିହାତି ଇଟାକେ ଆମେ ଦସ୍ତଖତ କରିକିରି ଘୋଷଣାନାମାକେ ବି ଇନ୍ସୁରାନ୍ସରେ ଅପଡେଟ୍ କରବାକେ ପଡ଼ିଥିସି, ସେଟାକେ ବି ଧ୍ୟାନ ଦେବାକେ ପଡ଼ବା। ଯେନ୍ ଚାଷୀ ଭାଇମାନେ 2020-21ର ଧରୁନ୍ ଲୋନ୍ ନେଇଛନ୍, କୃଷି ଋଣ ନଉଛନ୍ ବୋଇଲେ ଇ ବୀମା ସୁରକ୍ଷା ଯୋଜନା ସାଙ୍ଗେ ସେମାନେ ନିହାତି ଭାବେ ସେନେ ଲାଗୁ ହେଇଯିବେ। ତାହାକୁ ଆର୍ ଅଲଗା କରିକିରି ଆବେଦନ କରବାକେ ନାଇଁ ପଡ଼େ। ତାର୍ ବାହାରେ ଯେନ୍ ସମୟକେ ଆମେ ସବୁ କାଗଜାତ ଧରିକିରି ଯିମା, ଏଇଟା ଆମେ କେନ୍ କେନ୍ ଜାଗା ମାନକେ ଯାଇପାରମା, ଏଇଟା ବି ନିହାତି ଭାବେ ଜାନବାର ଦରକାର। ପହଲା ଆମେ ବ୍ୟାଙ୍କରେ କରିପାରମା। ନିଜର ଖାତା ଯେନ୍ ଆଞ୍ଚଳିକ ବ୍ୟାଙ୍କରେ ଅଛେ, ଏଇଟା ଆମେ ଗୋଟେ ବ୍ୟାଙ୍କର ଫଟୋ ଆପଣଙ୍କୁ ଦେଖାଉଛୁ। ଏଇଟା ଦେଖିପାରୁଥିବେ ବ୍ୟାଙ୍କ। ଇ ବ୍ୟାଙ୍କ ମାନେ ନିଜର ଖାତା ଯେନ୍ ବ୍ୟାଙ୍କରେ ଅଛେ, ସେ ଜାଗାରେ ଆପଣ ଯୋଗାଯୋଗ କରିକିରି ସେନେ ବି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁରକ୍ଷା ଯୋଜନାରେ ସାମିଲ ହେଇପାରିବେ। ତାର ବାହାରେ ଦେଖୁନ୍, ସେବା ସମବାୟ ସମିତି ଗ୍ରାଣ୍ଡ ଗୁଲା ବୋଲିକିରି ଯେନ୍ଟାକି ଆମେ କହୁଛୁ, ସେଥିରେ ବି ଯେନ୍ ଋଣ ଆମେ କରିଥିମା, କୃଷି ଋଣ, ସେନେ ଯାଇକିରି ଆମେ ବୁଝାବୁଝି କରିପାରମା କି ଆଗରୁ ଧରୁନ୍ ଆପଣଙ୍କର ଋଣ ଯଦି ଅଛି ବୋଇଲେ ସେ ସମ୍ବନ୍ଧରେ ଯାଇକିରି ସେନେ ଯୋଗାଯୋଗ କରିପାରିବେ ଆର୍ ନିଜର କାଗଜାତ ବି ଦାଖଲ କରିପାରିବେ। ତାର ବାହାରେ ଆର୍ ଗୋଟେ ହଉଛି ଯେନ୍ଟା common service centre, computer centre, ମାନେ ଆଜିକାଲି ଖୁବ୍ ଟେ ସହଜ କେନ୍ଦ୍ର, ଜନସେବା ସହଜ କେନ୍ଦ୍ର ମାନକେ ବି ଆପଣ ଯାଇକିରି ବୀମା ସୁରକ୍ଷା ଯୋଜନାର ସାଙ୍ଗେ ସାମିଲ ହେଇପାରିବେ। ଆସୁନ୍ ଜଣେ ଆଜ୍ଞା ଯିଏକି CSC ସହଜ ଜନସେବା କେନ୍ଦ୍ର ଠାନେ କାମ କରୁଛନ୍, ତାକର୍ନୁ ବି ବୁଝମା କାଣା କାଣା ଦସ୍ତାବିଜ ସବୁ ନଉଛନ୍, କାଣା କାଣା ସବୁ କରୁଛନ୍ ଆର୍ କେନ୍ତା କରି ସେ ବୀମା ସୁରକ୍ଷା ଯୋଜନା ସାଙ୍ଗେ ଚାଷୀମାନକେ ସାମିଲ କରୁଛନ୍, ତାକର୍ନୁ ଦୁଇ କଥା ଜାନମା। ଚାଷୀ ଭାଇମାନେ ଫସଲ ବୀମା ଆରମ୍ଭ କଲେନ ଆର୍ ସେଥିର୍ ଲାଗି କାଣା କାଣା ସବୁ ଡକୁମେଣ୍ଟ ଲାଗୁଛେ ଆଜ୍ଞା?
ହଁ, ଆମର ତ କାଲିଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଷ୍ଟାର୍ଟ କରିଛୁଁ ଆମର CSC ମାଧ୍ୟମରେ। ହେଲା, ଆମେ ସମକୁ ଆଗ ସୂଚନା ଦଉଛୁଁ କି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟୋଟାଲ କେନା କେନା ଆପ୍ଲାଏ କରସନ୍, କାଣା ନାଇଁ, ସବୁ ଆମେ ଡିଟେଲ୍ସ ଆଗ ବୁଝଉଛୁଁ ତାଙ୍କୁ। ହେକ୍ଟର କାଣା ଲାଗୁଛି, ଫର୍ମ କାଣା କାଣା ଲାଗୁଛି, ସବୁ ଡିଟେଲ୍ସ ଆଗ ବୁଝଉଛୁଁ। ଆମେ କାଲିଠାରୁ ଚାଷୀ ଭାଇମାନଙ୍କର ଫସଲ ବୀମା ଯୋଜନାର ଆମେ ଟିକେ ଇନଫର୍ମେସନ।
ହଁ, ଯେ ଆଜ୍ଞା, ମୁଖ୍ୟ କରି କହମା କେନ୍ କେନ୍ କାଗଜ ପତ୍ର ସବୁ ଆଜ୍ଞା ଏଥିର୍ ଲାଗି ଦରକାର ପଡୁଛେ, ଯେନ୍ଟା କି ଚାଷୀ ଭାଇ ଆପଣ ମାନଙ୍କୁ ଦଉଛନ୍?
ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫାଷ୍ଟ କରି ତାଙ୍କର ଆଧାର କାର୍ଡ ଲାଗବା। 2 ନମ୍ବରରେ ଯେନ୍ ଚାଷ ହଉଥିବା, ଯେନ୍ ଚାଷୀ ଯେନ୍ ଉପରେ ଚାଷ କରୁଛେ, ସେଥିର ଜମିର ପଟା ଲାଗବା। ବ୍ୟାଙ୍କ ଜମା ଖାତାର ନକଲଟେ ଲାଗବା, ଯେନ୍ଟା କି ତାଙ୍କର ଚଲୁଥିବାର କଥା। ଚାଷୀର ମୋବାଇଲ ନମ୍ବର ଲାଗୁଛେ ଆଉ ସେ ଗୋଟେ ସୋଇଂ ସାର୍ଟିଫିକେଟ ଗୋଟେ ଦଉଛନ୍। ଏତ୍କି ତାଙ୍କର ଲାଗୁଛେ।
ଇନେ ଯେନ୍ କହିଲେ ଆଜ୍ଞା, ଯେତ୍କି ତ ଡକୁମେଣ୍ଟ ଆପଣ କହିଲେ, ଏଇଟା ପ୍ରାୟ ଚାଷୀମାନେ ସଂଗ୍ରହ କରିବେ। ବାକି ଗୋଟେ ସୋଇଂ ସାର୍ଟିଫିକେଟଟେ ଏଇଟା କେନ୍ ମାଧ୍ୟମରୁ ଚାଷୀ ଭାଇମାନେ ପାଇକିରି ଆପଣମାନଙ୍କୁ ଦଉଛନ୍, ଯୋଗାଯୋଗ
ସେଟା ଗୋଟେ ଅଣଋଣୀ ଚାଷୀମାନଙ୍କର ପାଇଁ ଗୋଟେ ଘୋଷଣାନାମା ସେ ଫର୍ମଟେ ଅଛି। ସେ ଫର୍ମରେ ଆମେ ସିଗ୍ନେଚର କରଉଛୁ ଆଉ ସେଟା ଅପଲୋଡ ଲାଗବା ଅଣଋଣୀ ଚାଷୀମାନଙ୍କର ଲାଗି ଖାଲି ଏଇଟା।
ଆଚ୍ଛା, ଆର୍ ଗୋଟେ କଥା ହଉଛି ଯେ ଆଜ୍ଞା, ଇ ସବୁ ଡକୁମେଣ୍ଟ ଧରିକିରି ଗୋଟେ ଚାଷୀ ଭାଇ ଯେତେବେଲେ ଆସୁଛେ, ଆପଣମାନଙ୍କର ନେ ଇନ୍ସୁରାନ୍ସ କରୁଛେ ପ୍ରଧାନମନ୍ତ୍ରୀ।
ଫସଲ ବୀମାରେ ପଇସା ପତର କେତେ ଲାଗୁଛେ, କେତେ ଲେଖାନ୍ ତାର ଭାଉ ଦାଉ ଅଛେ, କେତେ ପଇସା ବୁଝାଲେ କାଣା କାଣା ହଉଛେ ଆଜ୍ଞା?
ଆମର ଆକ୍ଚୁଆଲି ଦେଖୁନ୍, ଗୋଟେ ହେକ୍ଟର କେ ହେଲା, ଗୋଟେ ହେକ୍ଟର କେ ଯେନ୍ଟା ଆମର 2.5 ଏକର ହଉଛେ, ସେଟା 1400 ଟଙ୍କା ତାମାନେ ଇନ୍ସୁରାନ୍ସର ପ୍ରିମିୟମଟା କଟୁଛେ।
ହଁ ହଁ ହଁ
ସେନ କଭର କରବା ଯେତେବେଲେ ଇନ୍ସୁରାନ୍ସ ଲାଗୁ ହେବା, 100% ଯଦି ଲାଗୁ ହୁଏ, 17,000 ଟଙ୍କା ତାଙ୍କର ଆମର ଇନ୍ସୁରାନ୍ସ ପ୍ରିମିୟମଟା।
ଆଜ୍ଞା। ଆଉ ଗୋଟେ କଥା ଯେ ଯେନ୍ ଜାଗାରେ ଧରୁନ୍ ଗୁଟେ ପାର୍ଚାରେ ଚାର୍ ପାଞ୍ଚ ଭାଇ ଅଛନ୍, ମାଲିକାନା କେତେ କେତେ ଅଛେ, ସେ ଜାଗାର ଲାଗି କାଣା ବ୍ୟବସ୍ଥା ରହିଛେ, ଆପଣମାନେ କାଣା ଚାଷୀ ଭାଇମାନଙ୍କୁ କହୁଛନ୍?
ଏବେ ତ ଇଏ ଜିନିଷ ଯେନ୍ ଆମର ନେଟ୍ ସିଷ୍ଟମରେ ଏବେ ତ ସିଆଡ଼ୁ ଭାଗ କରିକିରି ତାମାନେ ନେଟ୍ରେ ଦେଖଉଛେ, କିନ୍ତୁ ନହେଲେ ଆଗର ତର ଅପେକ୍ଷା ଏଫିଡେଭିଟ୍ରେ କାମ, ତାମାନେ ଏଫିଡେଭିଟ୍ରେ ଚଲୁଥିଲା।
ହୁଁ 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 ହୁଁ
ଏବେ କିନ୍ତୁ ଭାଗ ହେଇଯାଇଛି, ନେଟ୍ ମାଧ୍ୟମରେ ଦେଖଉଛି।
ଦେଖୁନ୍, ଆଜ୍ଞାକର କଥା ବାହାରେ ବି ନିଜର ଧରୁନ୍ ମାଲଗୁଜାରୀ ରସିଦ ଯେନ୍ ସମୟକେ ଅନେକ ସମୟକେ ଅପଡେଟ୍ କରବାକେ ବି ପଡ଼ିଥିସି, ଇଟା ଅନଲାଇନ୍ ମାଧ୍ୟମରେ ଯେତେବେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍, ଇଟା ଦରକାର ପଡ଼ିଥିସି। ଇଟାକେ ବି ନିହାତି ଧ୍ୟାନ ଦେବାର କଥା। ଇ ସବୁ କରି ସାରିଲା ପରେ ଆପଣଙ୍କୁ ଗୋଟେ ରସିଦ ମିଲବା। ଗୋଟେ ରସିଦଟେ ଆପଣ ସହଜ ଜନସେବା କେନ୍ଦ୍ରରୁ ବି ଆପଣ ପାଇପାରିବେ କି ଯେନେ କରୁଛନ୍ ତାର ଗୋଟେ ପ୍ରମାଣପତ୍ର ପାଇପାରିବେ। କେତେ ଜମି କଲେ, କେତେ ପଇସା ଦେଲେ, ସବୁ ତାର ଡିଟେଲ୍ ଏଥିରେ ଲେଖା ହେଇଥିସି। ଇଟା ଗୋଟେ ଆମେ ଦେଖଉଛୁ ଆପଣଙ୍କୁ, ଇଟା ବି ଦେଖିକିରି ଆପଣ ଦୁଇ କଥା ଜାଣିପାରିବେ କି ବି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ସବୁ ଅପଡେଟ୍ କରମୁ। ଭିନେ ଭିନେ ମତାମତ ଦେବେ କି କେନ୍ସି ବି କଥା ଯଦି ନେଇ ଜାଣିବେ ବୋଇଲେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଆମର ଠାନକେ ଜଣାବେ ବୋଲିକିରି ଆମର ଆଶା। ଆଜିର ଭିଡ଼ିଓ କେ ଇନେ ରଖମା। ନମସ୍କାର।